उठाइए ना, उठाइए ना।
ହଁ, ହ୍ୟାଲୋ, ଏ ଯାଉଛି, ପହଞ୍ଚି। ଏତେ ସକାଳୁ ସକାଳୁ ମୋ ପାଖକୁ କାହିଁ କଲ୍ ଆସିଲା, ଆପଣ ଭିଡ଼ିଓଟିକୁ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ଆଉ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ଉଠି ମୁଁ ନିତ୍ୟକର୍ମ ସାରିକି ପୁରାପୁରି ରେଡ଼ି। ଯେହେତୁ ଆମ ଗାଁ ପୋଖରୀରେ ଆଜି ଯାଆଁଳ ଭାଙ୍ଗିବାର ଅଛି, ତ ସକାଳୁ ସକାଳୁ ସେଥିପାଇଁ ମୋତେ ଫୋନ୍ କରିକି ମେମ୍ବର କହିଲେ କି ଯେ ଆସିକି ପହଞ୍ଚିବା ପାଇଁ। ଯେହେତୁ ମୋ ପାଖରେ ୱେଟ୍ ମେସିନ୍ଟା ଅଛି, କାହିଁକିନା ୱେଟ୍ ମେସିନ୍ ବିନା ଆମର ମାଛ ଭାଗ ହେଇପାରିବନି, ତ ସେଥିପାଇଁ ୱେଟ୍ ମେସିନ୍ଟା ଯେହେତୁ ମୋ ପାଖରେ ଥିଲା, ତ ସକାଳୁ ମୋତେ ଫୋନ୍ କରି କହିଲେ କି ଯେ ୱେଟ୍ ମେସିନ୍ଟା ନେଇକି ଆସି ପହଞ୍ଚିବା ପାଇଁ। ମୁଁ ସେଥିପାଇଁ ପୁରାପୁରି କାମ ସାରିକି ଓକେ ହେଇକି ମୁଁ ପୁରାପୁରି ବାହାରି ସାରିଲିଣି ଯିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ମେସିନ୍ଟା। ଏଇ ଦେଖିପାରୁଥିବେ, ଏଇଟା ହେଉଛି ୱେଟ୍ ମେସିନ୍। ମେମ୍ବର ଅଛି, ତ ମେମ୍ବର କାମ କ'ଣ କିଛି ପ୍ରଥମେ ଆସିକି ପହଞ୍ଚିବା ପାଇଁ ପୋଖରୀରେ, ତାପରେ ସବୁ ଜିନିଷ ରେଡ଼ି କରିବାର ଅଛି, ଯେମିତିକି ଆମର ୱେଟ୍ ମେସିନ୍ ହେଉ, ଖାତା ହେଉ, କେତେ ଲୋକ କ'ଣ ଆମର ମାଛ ନେବେ ତାର ସବୁ ଲେଖାଯିବ, ଏ ଠୁ ଜେଡ଼୍ ପୁରାପୁରି ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି। ତ ସେଥିପାଇଁ ମୁଁ କହିଲି ନା, ଯେହେତୁ ଆମେ ପ୍ରଥମ ଥର ପାଇଁ ଆଉ ମାନେ ଯାଆଁଳ ଭାଙ୍ଗିବାର ଅଛି, ତ ମୁଁ କହିଲି ନା, ଲେଟ୍ କରିବା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ମାଛ ଧରା ପ୍ରକ୍ରିୟା ହେଲା ଆଉ କେମିତି କ'ଣ ହେଲା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଆମ ଗାଁର ମାନେ ସବୁଠାରୁ ବଡ଼ ପୋଖରୀ ଏଇଟା। ମୁଁ ଏଇ ଦେଖାଉଛି, ଆସିକି ଆମ ମେମ୍ବର ମାନେ ପହଞ୍ଚି ସାରିଲେଣି। ଇଏ ହେଉଛନ୍ତି ଆମ ରଞ୍ଜନା ଦା, ସେ ବି ଜଣେ ମେମ୍ବର ଅଛନ୍ତି। ସେ ଆସିକି ପୁରାପୁରି ରେଡ଼ି ହେଇସାରିଲେଣି। ଜାଲିଆ ମାନେ ଯେଉଁ ଆସିଥିଲେ, ପାଖାପାଖି 4-5ଟା ଜାଲ ଆଣିଥିଲେ, ଆଉ ସେ ଜାଲକୁ ଆଣିକି ସେମାନେ ବୁଣୁଥିଲେ। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଏକାବେଳେ କ'ଣ ଏତେ ବଡ଼ ଜାଲ ନଥାଏ କି ଟାଣିବା ପାଇଁ? ସେ କହିଲେ ନା ନା, ସେମିତି ଏକାବେଳେ ବଡ଼ ଜାଲ ନଥାଏ, କାହିଁକିନା କେଉଁ ପୋଖରୀ ଛୋଟିଆ ଥାଏ, କେଉଁ ପୋଖରୀ ବଡ଼ ଥାଏ। ତ ସେଇ ହିସାବରେ ଆମେ ଜାଲକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୋଖରୀ ଅନୁସାରେ ଆମେ ତାକୁ ବାନ୍ଧିଥାଉ। ଯଦି ପୋଖରୀର ସାଇଜ୍ ବଡ଼ ଥିବ, ତ ସେଇ ଅନୁସାରେ ଅଧିକା ଜାଲ ଲାଗିବ। ଯଦି ପୋଖରୀ ସାଇଜ୍ କମ୍ ଥିବ, ତ ସେଇ ଅନୁସାରେ କମ୍ ଜାଲ ଲାଗିବ। ମୁଁ କହିଲି ହଁ, ଏଇଟା ବି ଠିକ୍ କଥା, ଆମକୁ ତ ସେ ଜାଲ ବାବଦରେ ଜଣା ନାହିଁ। ସେ ବି ହସିଦେଲେ ଟିକେ, କହିଲେ ହଁ, ସବୁ ଜିନିଷଟା ସମସ୍ତଙ୍କୁ ବି ଜଣା ନଥାଏ, କିନ୍ତୁ ଆମେ ଆମ କାମ କରୁଛୁ, କେବଳ ଆମକୁ ଏ ବାବଦ ଉପରେ ଟିକେ ଜଣା। କହିଲେ ତା ଠିକ୍ ଅଛି, ଆଉ କେତେ ସମୟ ଲାଗିବ? ସେ କହିଲା ପାଖାପାଖି ଆଉ ଅଧଘଣ୍ଟା ଭଳିଆ ଲାଗିବ ଆମକୁ ବୁଣିବା ପାଇଁ, କାହିଁକିନା ସବୁ ଜାଲ ଯଦି ଠିକ୍ ଠାକ୍ରେ ବୁଣା ନ ହୁଏ, ତ ଭିତରେ ପୋଖରୀ ଭିତରେ ପଶିଲା ପରେ ସେ ଜାଲ ବି ଫିଟିଯିବ, କିମ୍ବା ନଚେତ ଯଦି ଜାଲ ଗୋଟେ ପରେ ଗୋଟେ ଯଦି ଠିକ୍ସେ ନ ବନ୍ଧା ହେଇଥିବ, ତ ମାଛ ବି ବାହାରିଯିବେ ସେପଟେ। ତ ସେଥିପାଇଁ ସିଏ ଗୋଟେ ପରେ ଗୋଟେ ଦେଖିକି ଭଲ ଭାବରେ ବାନ୍ଧିଲେ। ଆଉ ସିଏ 7ରୁ 8 ଜଣ ପାଖାପାଖି ଆସିଥିଲେ। ଯେହେତୁ ଏତେ ବଡ଼ ପୋଖରୀଟାକୁ 3-4 ଜଣ ଭଳିଆ କଭର୍ କରିପାରିବେନି, ତ ସେଥିପାଇଁ ସିଏ ତାଙ୍କେ କରିବା ଅନୁସାରେ ଆମେ ଟିକେ ଅଧିକା ଲୋକ ଆଣିଥିଲୁ। ଯଦି ଆମର କାମ ଲାଗିଲା 7ରୁ 8 ଜଣ ଭଳିଆ, ତ ଆମେ କାମ କରିବୁ, ନଚେତ ଜଣେ ଦୁଇ ଜଣ ରହିଯିବେ। ଆଉ ମୁଁ କହିଲି ଠିକ୍ ଅଛି, କାମ ଷ୍ଟାର୍ଟ କର, ଲେଟ୍ ହେଇଗଲାଣି। କହିଲା ନା, ପାଗ ଟିକେ ବର୍ତ୍ତମାନ ପାଇଁ ଶୀତ ଯେହେତୁ, ତ ସେଥିପାଇଁ ଏତେ ଜଲ୍ଦି ବି ଆସି ପାଇଲାନି। ଆମେ ତାଙ୍କୁ 7ଟା ଟାଇମ୍ ଦେଇଥିଲୁ, ସେ ପହଞ୍ଚତେ ପହଞ୍ଚତେ ପାଖାପାଖି 8ଟା ହେଇଗଲା। ଯାହା ବି ହଉ, ମଣିଷ ସମସ୍ତେ ସମସ୍ତଙ୍କର ବି ଦେହ ପାକୁ ଦେଖିବାର ବି ଅଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଯେହେତୁ ଏଇ ଜିନିଷଟା ମାଛମାନଙ୍କ ପାଇଁ ନିହାତି ଆବଶ୍ୟକ। ଏଇଟା ଗୋଟେ ଏକରକମ ମେଡ଼ିସିନ କହିଲେ କିଛି ଭୁଲ ହେବ ନାହିଁ। ଯେହେତୁ ଆମର ମାଛମାନେ ନେଟିଂ ହେବେ, ସେମାନଙ୍କର ଯଦି କୌଣସି ଜାଗାରେ କ୍ଷତ ହେଇଯାଇଥାଏ କିମ୍ବା କୌଣସି ଜାଗାରେ ଗୋଟେ ବାଜିକି ଯେଉଁ କୁହନ୍ତି ଆହାଲ ହେଇଯାଆନ୍ତି ସେମାନେ, ତ ସେଥିପାଇଁ ଏଇ ମେଡ଼ିସିନଟା ତାଙ୍କୁ ଦିଆଯାଏ ପାଣିରେ ପକେଇକି। ଏଇଟା ହେଉଛି ଆମର ପଟାସିୟମ୍ ପରମାଙ୍ଗନେଟ୍। ଏଇ ମେଡ଼ିସିନଟା ପାଣିରେ ମିଶେଇକି ସେମାନଙ୍କୁ ଦିଆହେଲେ ସେମାନଙ୍କର ଅକ୍ସିଜେନ୍ ଲେବୁଲଟା ଠିକ୍ଠାକ୍ ରୁହେ, ମାଛମାନେ କେହି ମରନ୍ତିନି। ତ ଯେହେତୁ ମୁଁ ମେମ୍ବର ହେଇଛି ଫାଷ୍ଟ ଟାଇମ୍ ପାଇଁ, ତ ସେଥିପାଇଁ ମୋତେ ଏସବୁ ଜିନିଷରେ ଜଣା ନାହିଁ। ଆପଣମାନେ ଟିକେ ଜଣେଇବେ, ଯଦି ଏଇ ମେଡ଼ିସିନ ବାବଦରେ ଆପଣ ଯଦି ଜାଣିଥିବେ ଆଗରୁ କେହି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ଆମର ବର୍ତ୍ତମାନ ପାଇଁ ନେଟିଂ ପାଇଁ ସବୁ ଜାଲ ବୁଣାବୁଣି ଚାଲିଛି, ତ ଆଉ କିଛି ସମୟ ଭିତରେ ସେ ଜାଲିଆମାନେ ପୋଖରୀ ଭିତରେ ପଶେଇବେ। ପଶିଲା ପରେ ସେ ଟୋଟାଲ ମାଛକୁ ସେ ଟାଣିବେ। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଉଛି।
ଆମେ ଆଜି ଏଠି ଏକତ୍ରୀକରଣ ହେଇଛୁ। ଆମର ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମର ରବି ସାର୍, ଯିଏକି ଆଜି ଯାଆଁଳ ଦେଖିବା ପାଇଁ, କିନ୍ତୁ ମୁଁ ଯାଆଁଳ ବିଷୟରେ ଜାଣିନି, କରାଣ୍ଡି ହେଇଛନ୍ତି କି ଚେଙ୍ଗ ହେଇଛନ୍ତି। ତେଣୁ ରବି ସାର୍ କହିଛନ୍ତି ମୋତେ ଦେବେ ଗୋଟେ ବଡ଼ ଯାଆଁଳ।
3 ବର୍ଷ ଶାନ୍ତି ଶୃଙ୍ଖଳାରେ ଅତିବାହିତ ହେଇଯାଉ, ଏତିକି ମୋର ଦରକାର।
କେମିତି କଟିବ? ସେଇଟା ଆମର କାମନା।
ନିଜ ନିଜ ଭିତରେ କିଛି କ୍ଷୋଭ ନ ରଖିକି, ମାନେ ଶାନ୍ତ ପରିବେଶରେ ଏକ ହେଇକି ଏକ ମନ କିଏ କ'ଣ ଶୁଣିଲ ସେଟାକୁ ସମାଲୋଚନାକୁ ନିଅନି, ନିଜ ଭିତରେ ତାକୁ।
ସମସ୍ତେ ଏକ ହେଇକି କେମିତି କାମଟାକୁ ତୁଲେଇବା।
ଶୁଣିକି ମନ୍ତ୍ରିମଣ୍ଡଳ ଭାଙ୍ଗନି।
ଭାଙ୍ଗନି, ହଁ। ଏତିକି ମୋର ତମ ସବୁ ଉପଦେଶ।
ସେ ଆମର ବୟୋଜ୍ୟେଷ୍ଠ ମେମ୍ବର ସେ ଅଛନ୍ତି, ସେ ଆମକୁ ସବୁ ଜିନିଷଟା ଗାଇଡ଼ କରୁଛନ୍ତି ଆଉ ଜଣାଉଛନ୍ତି କେମିତି କ'ଣ ଆମେ ମେମ୍ବର ଭିତରେ ଆମେ ଏକତ୍ରିତ ହେଇକି ରହିବା ଆଉ କେହି କାହା ଭିତରେ ଆମର କଳି ଝଗଡ଼ା ଲାଗିବା ନାହିଁ, ଆଉ ସମ୍ପୂର୍ଣ୍ଣ ଭାବେ କେମିତି ଆମେ 3 ବର୍ଷ ଭିତରେ ଆମେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଆଗକୁ ନେବା। ତ ଯାହା ହଉ, ତାଙ୍କ କଥାଟା ବହୁତ ବହୁତ ଭଲ ଲାଗିଲା, କାହିଁକିନା ଆମେ ଯେହେତୁ ସବୁ ୟା ଭିତରେ ଜୁନିୟର ଅଛନ୍ତି, ତ କିଏ କିଏ ଅଛନ୍ତି କେହି ଜାଣିନାହାନ୍ତି ଏ ବାବଦରେ। ତ ଯେହେତୁ ସେ ପୁରାପୁରି ପୁରୁଣା ନା, ସେ ସେଥିପାଇଁ କଣ୍ଟିନ୍ୟୁ କରିକି ସେ ଜଣାଉଛନ୍ତି ଯେ କେମିତି କ'ଣ ଆମ ସମସ୍ତଙ୍କ ଭିତରେ ଏକତ୍ରିତ ହେଇକି ରହିବ। ମାନିବାଟା ବି ଉଚିତ, କାରଣ ଆମେ ଆଗକୁ ଗଲା ମାନେ ବୟସ୍କ ଲୋକମାନଙ୍କର ପରାମର୍ଶ ନେବାଟା ନିହାତି ଆବଶ୍ୟକ, କାହିଁକିନା ସେମାନଙ୍କର ଏକ୍ସପିରିଏନ୍ସ ଆଉ ସେମାନଙ୍କର ଯେଉଁ ୱାର୍କ କାମଟା ସେ ଟୋଟାଲ୍ ସେ ଜଣେଇ ଦିଅନ୍ତି କେମିତି କ'ଣ ଆମେ କାମ କରାଯିବ, ଷ୍ଟେପ୍ ବାଇ ଷ୍ଟେପ୍ କାମ କଲେ ଯେମିତି ଭୁଲ ଭାଲ ହେବ ନାହିଁ। ତ ସେଥିପାଇଁ ତାଙ୍କ କଥାଟା ବହୁତ ଭଲ ଲାଗିଲା। ଯାହା ହଉ, ସେମିତି ଆମକୁ ଗାଇଡ଼ କରନ୍ତୁ ଆଉ ଆମକୁ କେମିତି ଆଉ 3 ବର୍ଷ ଆମେ ଭଲ ଭାବରେ ଆମେ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବେ, ସେତିକି ଆମ ଆଶୀର୍ବାଦ କରନ୍ତୁ।
ସିଆଡୁ ଆଣିକି ଏପଟକୁ ମାରିବ।
ଏ ଭଲି ଦାବିକି ମାରିଦେବା ଏକାଥରେ, ମାଛ ଆଉ ଥିବନି।
ଦାଟା ହାତରେ ଟାଣି ଆଉ ଜଣେ ଝିଅ ଟିକେ ହାତରେ ଟାଣ।
ନା, ଭିତ ମାଛଟା ଏଇ ନାଳଟା ଖୋଲିଦେନେ, ମୁହଁ ଖୋଲା କରିଦେନେ ମାଛ ବାହାରିଯିବେନି।
କଛିବ ନବ?
ହଁ।
ହଁ, ତମେ ଖୋଲି ଦେଇ ଡିଆ ମାରିଦିଅ ପ୍ୟାଣ୍ଟ ସାର୍ଟ। ଗୋଟେ ଇଏରେ ହବ ନା, ଏଇ ଯୋଉ ଗୋଟେ ବୁରାର? ହଁ।
ଯୋଉଟା ଇଏ ବଡ ଗୁଡା ରଖିଛୁ।
ହଁ, ସେଇ ବଡ ଗୁଡାକୁ ରଖିଦେଇକି ଆଉ ଛୋଟିଆ ଗୁଡାକୁ ଛାଡ଼ିଦବା। ଜଣା ପଡୁଛନ୍ ନା ରହିଲା ଭଳିଆ କିଛି?
ଏଇଗୁଡା ଅଧିକା। ସେଇଟା ବା ଅଛନ୍ତି।
ବାନ୍ଧୁଥିଲ ନା କଣ ପାକଳେ?
ନା, ଯା କଚୁଟା କୁଆଡ଼େ ବାହାରି।
କଚୁଆ ଆଉ କିଏ ନବ? ତମେ ନବ ଆଉ କିଏ ନବ? କିଏ ତ ନାହାନ୍ତି ଆଉ।
କଥା କହିଲା ସୁରୁ ମାନୁନାହାନ୍ତି।
ୟେସ୍, ଏ ଅଛନ୍ତି ନା କଣ ଆମର ଯୋଉ ଲାଲ ଲାଲ ଦେଖା ହୁଏ, ଏଟା କଣ କୁହନ୍ତି? ସିଲଭର କାପ ନା କିସ? ହଁ ହଁ, ନାଇଁ, ଯୋଉ ଲାଲ ଲାଲ ଦେଖା ହୁଏ ନା ସାଇଡରେ, ଏଟା କଣ? ସିଲଭର। ମୁଁ ସେଇ କଥା କହୁଛି, ସିଲଭର କାପ। କୁଆଡେ ଗଲେ ପୁଣି? ନା, ବାହାରି ଗଲେ ତ। ଆରେ, ଏଟା କେତେ ଗୋଟେ 1.5 କିଲୋ ପାଖାପାଖି ହବ। ଏ ବାହାରି ଗଲେ, ବାହାରି ଗଲେ। ଗୁଡ଼େ କୋଉଠି ଏଇଠିକି ଆଣିବ ନା?
ଅଧା କିଲୋ 600 ଭଳିଆ ହେଇଯିବ।
ଏ ଜାଲ ବାଜି ଯାଇଛି, ଫୁଙ୍କି ଦେଇଥାନ୍ତା କଣ?
ନା, ନେଟ୍ କାଇଁ?
ଏଇ ଏଇ ବୁଦ୍ଧିଆଇ, କି ମାଛ ପୁରଉଛୁ?
ରୋଇ ରୋଇ।
ନା ନା,
ଏ ତ ଉସାରିଆ।
କିଛି ଧରାଯିବନି। ଯୋଉଟା ମାନେ ସବୁ ଆଗର ମାଛକୁ ବାହାରକୁ ଛାଡ।
ମାଛ ପୁରା ପକେଇ।
ଏ ତ 10-20 କିଲୋ ସବୁ ମାଛ ତାର ଦେଖାଯାଉଛନ୍ତି।
ନା, ପଟାସ ଗୁଳ।
କଣ କରିବୁ? ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
ତୁ ସେ ସିଷ୍ଟମ ଦରକାର ନା, ମୁଁ ଠିକ କହୁଛି, ଯୋଉଟା ସବୁ ଛାଡି।
ହଁ, କୁହ।
କଣ ଆଟି ଅଣ୍ଡା କନି? କାହିଁକି ଆଟି ଅଣ୍ଡା ଆଇଲେ ପଥର ଦେଖାଯିବ।
ସେଇଠି ଆଣିବ, ମୁଠେ ମୁଠେ କରାଣ୍ଡି ଆଣିବେ।
ଏ ବୁଦ୍ଧିଆଇ, ବଦମାସି କଥା ପରା ତାର ସବୁବେଳେ ମନା କଲେ ବି ସେ ଆଣିବେ ତ କହୁଛନ୍ତି। କଣ ପାଇଁ ତୁ ଏଠି ଗେଞ୍ଜି ହେଇଛୁ? ଏଇଟା ପରା ଏଟାକୁ ମାନେ କହିନେ ପରା ମାନିବନି। ଏ ବୁଦ୍ଧିଆଇ, କାହିଁକି ତୁ କନି ଏମିତି ହଉଛୁ? 50 ଥର କହିଲା ପରେ।
ମାଛଟା ମରିଯିବ ସବୁ।
ସବୁ ଜାଣିଛ ନା?
ପଟାସ ପାଣି ପଡିଛି।
ସିଏ ଖାଇବ।
ଟୋଟା ଚିଙ୍ଗିଡ଼ି ବିଲା ଅଣ୍ଡ।
ଆଚ୍ଛା କୁହନ୍ତୁ, ଶୋଲଟା ନିଆନ କାଟି ଟିକେ ଟିକେ କରି। ଏଇ ପା ମୁଁ ଏତିକି ଆଣିଛି।
ଏଇ ଗୋଟେ ଏଇ ସିଏ କହିବା କଥା କହ, ସିଏ ଜଣେ କହୁଛି ଆଉ ପାଞ୍ଚ ଜଣ କହିବ। ସିଏ ଜଣେ ମେମ୍ବର ଅଛି, ସିଏ ବି କହିବ, ତାର କଣ ଅଧିକାର ନାହିଁ କହିବା ପାଇଁ? ସିଏ ବି କହିପାରିବ, ଅସୁବିଧା କଣ? ଆଉ ସିଏ ଦେଖୁଛି, ସିଏ କହୁଛି। ଆମେ ଦେଖିପାରୁନୁ ବୋଲି ଆମେ ଜାଣିପାରୁନୁ। ତମେ ଏ ଜାଲଟାକୁ ଆଣିକି ଉପରୁ କାଢିବ, କାଢି କୁଡାକି ତମେ ଢାକି ଢୁକାଇ ଦେଇକି ଯିବ କଥା ତମ।
କିଲୋ 1.5 କିଲୋ ମାଛ ବାହାରିବ। ଏଇଠି ଫିଙ୍ଗା, ଇଆଡ଼େ ଫିଙ୍ଗ। ତମେ ଏମିତି ଗରମ ହେଇଯାଉଛ କଣ ସବୁ?
କିଛି ନାହିଁ, କଣ କଥା କହୁଛୁ? ୟା ଭିତରେ କଣ ଅଛି ଦେଖ। କୋଉ ନେଇଗଲେ, ଇଏ ନେଇଗଲେ, ଜାଲ ସବୁ ଖେଳାଇ ଦେ। କଣ ଅଛି ୟା ଭିତରେ ଦେଖ, ଦେଖ ଦେଖ।
ଏଇଟା ଗୋଟେ ଏଇ ଏଇଠି ଅଛି। ଏଇ
ଜାପାନୀ କୋଉଟା ଭିତରେ ବୋଲୁଛନ୍ତି କଣ ନା?
ଅଣ୍ଡା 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 ଏଇ ବ୍ୟାଗରେ ପକା।
ଜାପାନୀ କୋଉ
କଣ ଅଛି ଦେଖ। ଏଇଟା ଗୋଟେ ଦେଖ।
ଏଇଟା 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 ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
କହିଥାନ୍ତି ଜୁତା ସବୁ ମାଟୁ।
ଅଧିକାର ଜିନିଷ ନୁହେଁ।
ଆମକୁ ଶୁଳ ମାଛଟା ଦିଅ।
ଏଟା କଣ କରିମ ବୋଲି ରଞ୍ଜନ ଭାବିଛନ୍ତି?
ଆମେ ଫିଷ୍ଟ କରିଦବା।
ତାର ରଞ୍ଜନ କିଣି ନେଇଗଲା, ତମେ
ଆରେ ରଞ୍ଜନ କିଣିକି ନେଲା, ଏଠି ଆମେ ଇଏ କରିବୁ।
ଓଜନ କରୁନ।
ରଞ୍ଜନା ଦା, ରଞ୍ଜନା ଦା, ଏଟା ସମସ୍ତେ ନେବେ, କିଣିବେ ବୋଲି କହିଲେ।
ସମସ୍ତେ କିଣିଲ ନିଅ।
ହଁ।
ନା, ଆମେ କିଣିକି ନେବୁ, ଆମେ ପର୍ସନାଲ ତୌରରେ କିଣିକି ନେବୁ, ଆମେ ରାନ୍ଧିକି କିଣିକି ଆମେ
ପଇସା ଦେଇଦିଅ ସମସ୍ତେ, ରାନ୍ଧିକି ଖାଇବ।
ଜଣେ କହୁଛି ଦି ତିନି ଜଣ ମିଶିକି ତମର ନେଇଯିବ, ନେଇଯିବ, ଭାଗ କରିକି ନଉଛ।
ସେଇ ମାଛ ଏ ମାଛ ନେଇଯାଅ।
ଜଣେ ଖାଲି 16 ନେଇଗଲା, ଆଉ ସବୁ କିଏ ନବ?
ସବୁ ଟୋଟାଲ ନେଇଯିବ, ସବୁ ନେଇଯିବ।
ନେଲୁ ଶୌଳ ମାଛ। ହଉ, ଠିକ।
ମୁଁ ଦେଇ ଦଉଛି। କଣ ହେଲା?
600 ଟଙ୍କା ଦେଇକି ରଞ୍ଜନା ନେଇଛି।
କେତେ ଟଙ୍କା ଦେଇକି? ହଁ, ଯାଅ।
ଦଉନୁ ହେଟା ତା 500 ଟଙ୍କାଟା।
ଟୋଟାଲ ଢାଳ।
କୋଉ କେତେ ଓଜନ ହବ କୁହ?
1.5 କିଲୋ ହବନି, କିଲୋ
1.5 କିଲୋ ହବ। ଟୋଟାଲ ଦେଶୀ କଉ।
ଦେଶୀ କଉ ତିନିଟା କାଟିଦିଅ।
ତା କତିରେ ଯଦି ନଉଛନ୍ତି ନା, ଶୁଣ, ଆରେ ମୁଁ କଣ କହୁ ଶୁଣ ଆଗେ। ଯିଏ ଯେତେବେଳେ 1.5 କିଲୋ ହିସାବ ନେଲା ଜାପାନୀ କଉ ଚାରିଟା କଉ ତାର ତା କତିରୁ।
କିଲୋ କେତେ? କିଲୋ କେତେ?
150 ଟଙ୍କା ଚାରିଟା କଉ ପାଇଁ କାଇଁ ଜଣେ ନେଲାଣି ତାକୁ?
ନା, ସେ ତା ସହିତ ଦେଇଦିଅ।
ଦେଇଦିଅ। ତା ସହିତ ସେ ନେଇ ତମେ ନବ, ତମେ ନିଅ।
ଦେଇଦେବି, ସେ ଓଜନ କରିଦେବି ଆଉ
ଦେଶୀ ଏଇଠୁ ଦି ତିନିଟା ଦେଇଦିଅ, ମୁଁ ପୁଣି ଯିବି।
ମତେ ଅଧ କିଲୋ ଭଳିଆ ଦେଶୀ ଟିକେ ଦେଖିଦିଅ। ତମେ ସବୁ ତ ନବ, ଆଉ ପୁଣି ୟା ଭିତରେ ମିଶାମିଶି କାହିଁ କରିବ?
ଦେଶୀ କାହିଁ?
ଦି ଭାଇଙ୍କର।
ଦେଶୀ ଆଉ ଦିଟା ଦଉନ, ଅଛି ନା?
କିଛି ନାହିଁ, ସବୁ ଭାଗ ବାଣ୍ଟ କରି ନେଇଗଲେ।
ଆମର ଆଶା ଥିଲା ନା, ଆମର ମାର୍ଗଶିର ମାସ ଘର ରୋଷେଇ କରିବେନି ଆମର।
50 ଟଙ୍କା ଆଣିକି ତାକୁ ଫୋନ କରି ମତେ ଦେଇଦେଉଛି।
ଆରେ ସେଇଟା ଘିନିକା।
150 ଟଙ୍କା।
ଆମର ମାଛ ଯାଆଁଳ ଭଙ୍ଗା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ମାଛ ଆମର ବାହାରିଲା ନାହିଁ ମ୍ୟାକ୍ସିମମ୍ ମାଛ, ତ ଆମ ସବୁ ମେମ୍ବର ଭିତରେ ଭାଗ ବାଣ୍ଟ ହେଇପାରିଲାନି। ତେଣୁକରି ମୁଁ କିଛି ଜାପାନୀ କଉ ଆଣିଛି। ଆଉ ଆମର ରଞ୍ଜନା ଦାଦା ଯିଏ ଅଛନ୍ତି, ସିଏ ଶେଉଳ ମାଛ ବଡ଼ଟେ ସିଏ ନେଲେ। ଆଉ ଆମର କଉ କିଛି ବାହାରିଲା ଜାପାନ କଉ, ସେଗୁଡ଼ା ଆମେ ଭାଗ କରିଦେଇକି ଆମେ ତିନି ଜଣ ଭାଗ ନେଇକି ପଳେଇ ଆସିଲୁ। ଆଉ ଯେଉଁ ଆମର ଚୁନା ମାଛ, ସିଏ ବି ଜଣେ ଆମର ମେମ୍ବର ନେଇଗଲେ। ଯାହା ବି ହଉ, ଯେମିତି ଭିତରେ ଆମର ଭଲ ଭଲ କମ୍ପ୍ଲିଟ୍ ହେଇଗଲା। କାହା କାହା ଭିତରେ ଆମର କଳି ଝଗଡ଼ା ନାହିଁ, କାହିଁକିନା ମେମ୍ବରମାନଙ୍କ ଭିତରେ କୋଅପରେଟ୍ ଅଛି ବୋଲି ଆଜି ଆମର ସେମିତି କିଛି ଅସୁବିଧା ହେଲାନି। ଯେହେତୁ ଆମର ବୟସ ଜ୍ୟେଷ୍ଠ ଲୋକ ଯିଏ ଥିଲେ ଆମର ବଡ଼ ବଡ଼ ବାବା, ସିଏ କହିଲେ କି ଯେ ନା, ଯେପର୍ଯ୍ୟନ୍ତ ମୁଁ ଅଛି କିଛି ସମୟ ସେମିତି ଅସୁବିଧା ହେବନି, କାହିଁକିନା ମୁଁ ଗାଇଡ଼ କରିବି, ତ ମୋ ହିସାବରେ ସବୁ ଚାଲିଲେ ସବୁ ଠିକ୍ଠାକ୍ ହେବ। ଯାହା ହଉ, ଠାକୁରଙ୍କ ଦୟାରୁ ସବୁ କାମ କମ୍ପ୍ଲିଟ୍ ହେଇଗଲା। ଯଦି ଛୋଟିଆ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।